ପ୍ରାପ୍ୟ ଟଙ୍କା ମାଗିଲେ ମିଳୁଛି ଧମକ। ଧାରଣାରେ କପା ଚାଷୀ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀମାନେ ଚାଷ କରୁଛନ୍ତି। ଖରା, ବର୍ଷା, କାକରକୁ ଖାତିର ନ କରି ବିଲରେ ଚାଷ କରି ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ମିଲରମାନଙ୍କ ଦାଦାଗିରି ଏବେ ବଢ଼ି ବଢ଼ି ଚାଲିଛି। ଚାଷୀଙ୍କ ପଇସା ଦେବାରେ ଢିଲା କରୁଥିବା ଦେଖିବାକୁ ମିଳୁଛି। ଚାଷୀଙ୍କ ପ୍ରାପ୍ୟ ନ ଦେଇ ଧମକ ଚମକ ଦେଉଥିବା ଅଭିଯୋଗ ଆସିଛି। ଏଭଳି ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେଗାଁ ଅଞ୍ଚଳରେ। ଏହି ଗାଁର କପା ଚାଷୀମାନେ ମିଲରକୁ ତିନି ଜଣ ମାର୍ଫତଦାର ଜରିଆରେ କପା ବିକ୍ରି କରିଥିଲେ। କିନ୍ତୁ ଆଜିକି ଦେଢ଼ ବର୍ଷ ହେବ ବିକ୍ରି କରିଥିବା କପାର ପ୍ରାପ୍ୟ ସେମାନଙ୍କୁ ମିଳିନାହିଁ। ଯାହାଫଳରେ କେ ଗାଁର କପା ଚାଷୀମାନେ ଆଜି ପାଟଣାଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗଣଧାରଣାରେ ବସି ପ୍ରତିବାଦ କରିଛନ୍ତି। ସୂଚନା ଅନୁଯାୟୀ, ରାଧାରମଣ ଜିନିଂ ମିଲରକୁ ତିନି ଜଣ ମାର୍ଫତଦାର ଜରିଆରେ କପା ବିକ୍ରି କରିଥିବା ଟଙ୍କା ଦେଢ଼ ବର୍ଷ ହେବ ପାଇନଥିବାରୁ ଚାଷୀମାନେ ପ୍ରାପ୍ୟ ପାଇବା ଉଦ୍ଦେଶ୍ୟରେ ଉପଜିଲ୍ଲାପାଳ ଦାୟିତ୍ୱରେ ଥିବା ତହସିଲଦାର ପୁଷ୍ପାଞ୍ଜଳି ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ହଁ ସାର୍, ଆପଣ
ନରହରି ସାହୁ।
କାଣା ହେଇଛେ ସାର୍, ଆଜି ଯେନ୍ ସବ୍ କଲେକ୍ଟର ଅଫିସ ହେଇଛେ?
କେଗାଁ ଅଞ୍ଚଳ କଳାହାଣ୍ଡିରୁ ଆସିଛୁ କପା ଚାଷୀ।
ହଁ, କାଣା ହେଇଛେ ଆଜ୍ଞା?
2019-20ରେ କପା ଦେଇଥିଲୁ ଆଜ୍ଞା।
ହଁ।
ବିକ୍ରମ ଅଗ୍ରୱାଲ କେଗାଁଙ୍କ ଜରିଆରେ ଏ ଯାଏ ବି ଆମେ ପ୍ରାପ୍ୟ ନାଇଁ ପାଇବା।
ହଁ।
ଯେହେତୁ 1.5 ବର୍ଷ ହେଇଗଲାଣି, ତାର ମୂଲ୍ୟ ଦାବି ଲାଗି ଆଜି ଉପଜିଲ୍ଲାପାଳଙ୍କ ଅଫିସରେ ଆମେ ଦ୍ୱାରସ୍ଥ ହେଇଛୁ।
କେତେ ଦେଇଥିଲେ ଆଜ୍ଞା?
ଆଁ?
କେତେ ଦେଇଥିଲେ, କେତେ କପା ଦେଇଥିଲେ?
ଆମର ଟୋଟାଲ ଆମାଉଣ୍ଟ ହାରାହାରି ଯେନ୍ଟାକି 32,90,031 ଟଙ୍କା ଦିଆଯାଇଛି। ଆମେ 20 ଜଣ ପାଖାପାଖି ଅଛୁ।
ପାଖାପାଖି କେତେ ପଞ୍ଚାୟତର ଲୋକ ଆଜ୍ଞା?
ଆମେ ତିନିଟା ପଞ୍ଚାୟତର ଅଛୁ, ଯେନ୍ଟାକି କେଗାଁ ପଞ୍ଚାୟତ, ଚପଲିଆ ପଞ୍ଚାୟତ ଆଉ ଯେନ୍ଟା ସିନାପଲ୍ଲୀ ପଞ୍ଚାୟତର ଅଛୁ। କଳାହାଣ୍ଡି ଜିଲ୍ଲାରୁ ଆସିଛୁ। ନାଇଁ, ସେ କଳାହାଣ୍ଡି ଜିଲ୍ଲାରେ କପା ମିଲ୍ ମାନେ ଯେନ୍ଟା ଅଛି ବହୁତ ଡିଷ୍ଟାନ୍ସରେ ଅଛି। ପାଖାପାଖି ନାଇବର ଜିଲ୍ଲା, ଯେହେତୁ ପଡ଼ୋଶୀ ଜିଲ୍ଲା 50-100 କିଲୋମିଟର ଭିତରେ ରହୁଛେ, ସେ ଦୃଷ୍ଟିକୋଣରୁ ଦୁଇ ପଇସା ଅଧିକ ପାଇମୁ ବୋଲିକି ଦିଆହେଲା ସେ ଲାଲସା।
ଇଏ RMC ନଉଥିଲା କାଁ ଯେ କାଣା RMC କେ ଦିଆ ହଉଥିଲା ବାକି ଡାଇରେକ୍ଟ?
ନାଇଁ, RMC ମିଲ୍ଟା ଆମର ପାଖେ ଠିକ ଅଛି, ପୂର୍ଣ୍ଣକ୍ଷମ ହିସାବରେ ନାଇଁ କାମ କରିପାରছে। ଆଉ ସେ ପାଖେ ନାଇଁ ନା ଯେନ୍ଟା ବି ସେଟା ବି 30-40 କିଲୋମିଟର ଦୂରରେ ଅଛି। ଆଉ ଠିକ ଟାଇମରେ ଆପଣ ଜାଣିଛନ୍ ସରକାରୀ କଳର କଥା, ଆଉ ଠିକ ଟାଇମରେ ବ୍ୟବସ୍ଥା ବି ନାଇଁ ହେଇପାରେ। ତ ମହାଜନ ଲୋକ ଦେଇଥିଲେ, ଆମେ ସୌଦନ ପାଇମୁ ବୋଲେ ସେ ଆଶା କଲୁ ଯେ ଆଶାରେ ଆମେ ଭରସା ନାହିଁ।
ଆଚ୍ଛା, ଠିକ।
ଚାଷୀଙ୍କ ଅଭିଯୋଗ ଅନୁସାରେ କେଗାଁ ଅଞ୍ଚଳର କିଛି କପା ଚାଷୀମାନେ କପା ଅମଳ ପରେ 2020ରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଅନ୍ତର୍ଗତ କପାଣୀସ୍ଥିତ ରାଧାରମଣ ଜିନିଂ ମିଲ୍ର ମାର୍ଫତଦାର ରମେଶ ଜୈନ ଏବଂ କେଶବ ଛାପଡ଼ିଆ, ବିକ୍ରମ ଅଗ୍ରୱାଲ ଜରିଆରେ କପା ବିକ୍ରି କରିଥିଲେ, ଯାହାର ବିକ୍ରି ମୂଲ୍ୟ ପ୍ରାୟ 32,90,031 ଟଙ୍କା ହେବ ବୋଲି ଦାବିପତ୍ରରେ ଚାଷୀମାନେ ଉଲ୍ଲେଖ କରିଛନ୍ତି। ଆଜକୁ ପ୍ରାୟ ଦେଢ଼ ବର୍ଷ ହେବ ଚାଷୀମାନେ ରାଧାରମଣ ଜିନିଂ ମିଲ୍ ମାଲିକ ରମେଶ ଜୈନ, କେଶବ ଛାପଡ଼ିଆ, ବିକ୍ରମ ଅଗ୍ରୱାଲଙ୍କ ଜରିଆରେ ରାଧାରମଣ ଜିନିଂ ମିଲରକୁ ବିକ୍ରି କରିଥିବା କହିଛନ୍ତି। ମାର୍ଫତଦାରମାନେ ଚାଷୀମାନଙ୍କୁ ଧମକ ଚମକ ଦେଉଛନ୍ତି ବୋଲି ଗଣମାଧ୍ୟମ ସମ୍ମୁଖରେ ଚାଷୀମାନେ ପ୍ରକାଶ କରିଛନ୍ତି। ପରେ କେ ଗାଁର ଚାଷୀମାନେ କିଛି ଉପାୟ ନ ପାଇ ପାଟଣାଗଡ଼ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ହଁ ସାର୍, ଆଜି ଏଇ ଯେନ୍ କପା ଚାଷୀମାନେ ସବ୍ କଲେକ୍ଟର ଅଫିସ ଆଇସନ୍, କାଇଁ କାଣା ମ୍ୟାଟର?
କଳାହାଣ୍ଡି କେଗାଁରୁ କିଛି ଲୋକ ଆସିଛନ୍ତି ଅଭିଯୋଗ ନେଇକି। ତାଙ୍କ ଯେଉଁ କମ୍ପାନୀ ମିଲ୍ରେ ଦେଇଥିଲେ କପା, ତାଙ୍କୁ ଏପର୍ଯ୍ୟନ୍ତ ପଇସା ମିଳିନି, ଦାବିପତ୍ର ଦେଉଛନ୍ତି। ତାପରେ ଜିନିଷ ପୁରା ଆମେ ରଖିଛୁ, ଦେଖିବା ଆଗାମୀ ତଦନ୍ତ କଲେ ଜଣାପଡ଼ିବ କ'ଣ।
ଏ ଘଟଣାକୁ ନେଇ ଗତ ଅଗଷ୍ଟ 14 ତାରିଖରେ ପାଟଣାଗଡ଼ ବିଧାୟକଙ୍କୁ ସାକ୍ଷାତ କରି ଚାଷୀମାନେ ତାଙ୍କ ସମସ୍ୟା ବିଷୟରେ ଜଣାଇଥିଲେ। ପରେ ରମେଶ ଓ କେଶବ ଚାଷୀର କପା ମୂଲ୍ୟ ବାବଦକୁ ନେଇ ଆଲୋଚନା ପରେ ଉଭୟ କିଛି ଦିନ ସମୟ ମାଗିଥିଲେ। ହେଲେ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ଟଙ୍କା ଦେବା ନାଁରେ ଦିନ ପରେ ଦିନ ଗଡ଼ାଇ ଚାଲିଥିବା ଚାଷୀମାନେ କହିଛନ୍ତି। ବିକ୍ରି କରିଥିବା କପାର ମୂଲ୍ୟ ମାଗିବାରୁ ଏହି ଜିନିଂ ମିଲର ଧମକ ଦେଉଛନ୍ତି। ପାଟଣାଗଡ଼ରୁ ସୁନୀଲ ଚୋପଦାରଙ୍କ report, metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.